କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅଧ୍ୟକ୍ଷ ଚନ୍ଦନ ସେନାପତିଙ୍କ ନାମରେ ଦୀର୍ଘ 28 ଦିନ ଧରି ଉପାଧ୍ୟକ୍ଷ ରାଜଲକ୍ଷ୍ମୀ ପଟ୍ଟନାୟକ, ସରପଞ୍ଚ ଓ ସମିତି ସଭ୍ୟ ଗୁପ୍ତାବାସରେ ଥିଲେ। ଆଜି ତାରିଖ 1/11/2024 ଶୁକ୍ରବାର ଦିନ ଅନାସ୍ଥା ପ୍ରସ୍ତାବ ପାଇଁ ବ୍ଲକର 18 ଜଣ ସରପଞ୍ଚ, 17 ଜଣ ସମିତି ସଭ୍ୟ ସଭ୍ୟା, ନର୍ଲା ବିଧାୟିକା ମନୋରମା ମହାନ୍ତିଙ୍କ ସହ 36 ଜଣ କେସିଙ୍ଗା ବ୍ଲକ କାର୍ଯ୍ୟାଳୟର ସଭାଗୃହରେ ପହଞ୍ଚିଥିଲେ। 12:30 ପର୍ଯ୍ୟନ୍ତ ଅନାସ୍ଥା ପ୍ରସ୍ତାବ ପାଇଁ ଗୁପ୍ତ ଭୋଟ ହେବା ପାଇଁ ସ୍ଥିର ହୋଇଥିଲା। କିନ୍ତୁ ପ୍ରାଧିକୃତ ଅଧିକାରୀ ଅତିରିକ୍ତ ଉପଜିଲ୍ଲାପାଳ ଜୟଦେବ ଦାସ ଯୋଗ ଦେଇନଥିଲେ। ବ୍ଲକ ଉପାଧ୍ୟକ୍ଷ ରାଜଲକ୍ଷ୍ମୀ ପଟ୍ଟନାୟକ ନେତୃତ୍ୱରେ ଦୀର୍ଘ 28 ଦିନ ଧରି ଗୁପ୍ତାବାସରେ ରହିଥିଲେ। କିନ୍ତୁ ଉପାଧ୍ୟକ୍ଷ ସପକ୍ଷରେ 37 ଜଣ ହେବା କଥା, କିନ୍ତୁ ନର୍ଲା ବିଧାୟକଙ୍କ ସମେତ 36 ଜଣ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା ଥିଲେ। ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା କେସିଙ୍ଗା ତହସିଲଦାର ପ୍ରଶାନ୍ତି ପ୍ରଧାନଙ୍କୁ ପଚାରିବାରୁ ଅତିରିକ୍ତ ଜିଲ୍ଲାପାଳ ସ୍ତ୍ରୀ ଦେହ ଅସୁସ୍ଥ ଅଛି ବୋଲି କହିଥିଲେ। ସେ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ଆଜି ସନ୍ଧ୍ୟାରେ ପୁଣି ନୋଟିସ୍ ପ୍ରକାଶ କରାଯିବ ବୋଲି କେସିଙ୍ଗା ତହସିଲଦାର ମ୍ୟାଡାମ ପ୍ରତିଶ୍ରୁତି ଦେଇଥିଲେ।
ଆଜି ଆକ୍ଚୁଆଲି ଯିଏ ପ୍ରିଜାଇଡ଼ିଂ ଅଫିସର ଥିଲେ, ତାଙ୍କର ୱାଇଫଙ୍କର ସ୍ୱାସ୍ଥ୍ୟାବସ୍ଥା ସିଭିଅର ଖରାପ ଅଛି। ସେ ବୋଧେ ଆଇସିୟୁରେ ଅଛନ୍ତି। ସେଥିପାଇଁ ଆଉ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସର୍ସ ମାନେ ଆଜି କଳାହାଣ୍ଡି ଉତ୍ସବ ଦିବସରେ ବିଜି ଅଛନ୍ତି। ସେଥିପାଇଁ ଆଜି ଏଇଟା ସ୍ଥଗିତ ରଖାଗଲା। ଆଜି ଇଭିନିଂ ସୁଦ୍ଧା ଯେମିତି ଲିଗାଲି ଯେଉଁ ଡେଟ୍ଟା ସେ ଇଏ କରିକି, ସୁଇଟେବୁଲ୍ ଡେଟ୍ଟା କରିକି ଇଭିନିଂ ସୁଦ୍ଧା ସେ ଜଣେଇବେ।
କଳାହାଣ୍ଡି ଜିଲ୍ଲାରୁ ଷ୍ଟେଟ୍ ସ୍ପେଶିଆଲ ବ୍ୟୁରୋ ଚିଫ୍ ନରୋତ୍ତମ ପ୍ରାୟସିଂଙ୍କ ରିପୋର୍ଟ, ପ୍ରୟାସ ନ୍ୟୁଜ୍।